ସବୁବେଳେ ସୁନା ଦୋକାନ କାହିଁକି କାନ୍ଦୁଛି କଣ ପାଇଁ ମୁଁ ଜାଣିପାରୁନି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ।
ଚାଲନ୍ତୁ, ଆଜି ଆଉ ଡେରି କରିବାନି, ଆଜିର ସୁନ୍ଦର ଭିଡ଼ିଓଟି
ଷ୍ଟାର୍ଟ କରିବା।
ଏଇଟା ତ ଡାଡିରଟା, ତମେ କେମିତି ପିନ୍ଧି ପକେଇଛ? ଏଇଟା ତ ଡାଡିର ସୁଟ ଏଇଟା।
ନା ତ ମୋର।
ହଁ, ତ କାଇଁ ମୁଣ୍ଡ ଗୋଡେଇ ଲାଗୁଛି କି? ତମେ ଗାଧୁସୁନ, ଡାଡିଟା ସେଟା।
A few moments later.
ମାନେ ଆମେ ପଳେଇ ଆସିଲୁ ଆଦିତ୍ୟ ଜୁଏଲାରୀ ସପକୁ ପଳେଇ ଆସିଛୁ, କାହିଁକି ମାନେ ମିଷ୍ଟି ମାର ପାଉଁଜି ଆକ୍ଚୁଆଲି ଛିଡ଼ିଗଲା, ସେଥିପାଇଁ ତା ପାଇଁ ଆଉ ଗୋଟେ ନୂଆ ପାଉଁଜି ଗୋଟେ ନେବା ପାଇଁ ଆସିଛୁ।
ଟିକେ ବଡ଼ ସାଇଜ୍ ନାହିଁ କି? କାହିଁ ଟିକେ ଲଗେଇକି ଦବନି?
ଏମିତି ଟାଇପ୍ ପାଉଁଜି ବି ଦେଖାହେଉଛି। ଏଇଟା ମାଳି ଭଳିଆ ରହିଛି। ଏଇଟା ବି ବହୁତ ବଢ଼ିଆ, ଭାରି ବଢ଼ିଆ।
ବଢ଼ିଆ ସୁନ୍ଦର ଥିଲା ଯେ କଣ ହେଲା ହଉନି।
ବହୁତ ବଢ଼ିଆ ଥିଲା। ଦେଖନ୍ତୁ ଏ ପାଉଁଜି ମିଷ୍ଟି ମାତ୍ର ହଉନି।
ମୁଁ ବାହାରିଲା।
ହଁ, ଆଉ ଗୋଟେ କୋଉଟା ଚଏସ୍ କଲେ ତ ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ୍ ଏଇଟା ଚଏସ୍ କଲେ। ମିଷ୍ଟି ମାକୁ ଦେଖ, ମିଷ୍ଟି ମା ପାଇଁ ଏଇଟା ଚଏସ୍।
ହ୍ୱାଇଟ୍ ହ୍ୱାଇଟ୍ ଷ୍ଟୋନ୍ ବସି ବଢ଼ିଆ ହେଇଛି।
ମସ୍ତ ହେଇଛି। ଏବେ ସ୍ଵାତୀ ପାଇଁ ଦେଖୁଛି ସେ।
ରାଣୀହାର ଦବ, ନାରୀହାର।
କିଟା?
ନା ନା, ଏବେ ପଇସା ନାହିଁ।
କିଟା?
ନାରୀହାର।
ନାଣିଆର।
ନାନୀ ହାର।
ନା ନାଇଁ, ନାରୀହାର।
ନାରୀ ହାର, ରାଣୀ ହାର।
ରାଣୀହାର।
କଣ?
ନାରୀହାର।
ରାଣୀ, ରାଣୀ।
ରାଣୀହାର।
ହଁ।
ରାଣୀହାର।
ଆଣିବ କି ମାନେ?
ରାଣୀ ହାର ଅଛି, ରାଣୀ ହାର ଅଛି, ବହୁତ ସୁନ୍ଦର ହେଇଛି ନାରୀ ହାର। ଏପଟେ ଗୋଟେ ଭାଇନା ବସୁଛନ୍ତି, ହାଇ କରିଦିଅ। ଏପଟ ଝିଅ ସରିଛି, ହାତରେ ମୁଁ ସାନିଟାଇଜର ଟିକେ ଲଗେଇ ଦେଇଛି। ଆଉ ଏବେ ଦେଖନ୍ତୁ ରାଣୀ ହାର, ଏ ରାଣୀ ହାର କେତେଟା ଅଛି କହିବି? 1, 2, 3, 4, 5, 6, 7, 8, 9, 10, 11, 12, 13, 13ଟା ଅଛି, 13ଟା ଅଛି। ଆପଣମାନେ ଯୋଉଟା ଖୋଜିକି ବି ନେଇପାରିବେ। ଆଉ ଏମିତିରେ ରାଣୀ ହାର ଅଛି, ମାତ୍ର ସଜେଇ ନାହାନ୍ତି ଆଜ୍ଞା। ଗଲା ଭିଡ଼ିଓ ଯାକ କରୁଛି। ଏଠି ଲକ୍ଷ୍ମୀ ପୂଜା ଏଇ ଜାଗା ରଖିଲେ ବହୁତ ସୁନ୍ଦର ଦୃଶ୍ୟ। ଦେଖନ୍ତୁ, ରୂପା ସୁନା ହେଇଛି।
ମମି କୋଉଟା ଚଏସ୍ କଲେ?
କୋଉଟା ଚଏସ୍ କଲା? ବ୍ଲାକ୍।
ମମି ପାଇଁ ଏଇଟା।
ହଁ, ମମି ପାଇଁ।
ତମ ପାଇଁ ଏଇଟା।
ମମି ପାଇଁ ଏଇଟା, ମୋ ପାଇଁ ଏଇଟା।
ହଁ।
ଠିକ ଅଛି।
ଭଲ ଲାଗୁଛି ନା?
ମତେ ହବାର ଅଛି, ମତେ ନହେଲେ ପଟେ ବାହାର।
ମାପିଦେବା କେତିକି ହଉଛି ଏଇଟା।
ହଁ, ସତ କଥା।
ବଡ଼।
ବଡ଼ ହେଇଯିବ କି?
ଟିକେ କାଟି।
ଏଟା ଲୁଜ୍ ହବ କି ଏଟା?
ହଁ, କାଟିବେ।
ହଁ, କଟିଂ କରିଦେବି।
ଟିକେ କାଟି।
ଏବେ ତ ଲୁଜ୍ ଅଛି ସେଟା, କଟିଂ କରିଦେବ, କଟିଂ।
ଟିକେ କାଟିବା ରେଡି।
ହୁଁ।
କାଟିଲେ ତ ବହୁତ ସୁନ୍ଦର ଦିଶିବ। ଡାଡି, ଘରକୁ ଯାଉ ଯାଉ ପିନ୍ଧିଦେବେ।
ଏଇଠି ପିନ୍ଧିବ, ଏଇଠି ପିନ୍ଧିକି ପଳେଇବ।
ଏଇଟା।
ଆଉ କୋଉଟା ପିନ୍ଧିବ?
ନା ନା, ସେ ପୁରୁଣାଟା ପିନ୍ଧିବ ଏଇଟା।
ନାଇଁ ନାଇଁ ନାଇଁ, ତମେ ଭଲ।
No, no, no.
ନା।
ସବୁ ପୁରୁଣା କରିଦେ।
ଆରେ ମମି, ସବୁ ଛିଡ଼ିଗଲାଣି।
ସାନଟାକୁ ନୂଆଟା ପିନ୍ଧିବ, ସେ ପୁରୁଣାଟା କାହିଁ ପିନ୍ଧିବ? ହଁ, ବଡ଼ ଚାଲାକି। ଆଉ ସେ ନହେଲେ ତାଙ୍କ ପୁରୁଣାଟା ପିନ୍ଧିବ ସାନଟାକୁ। ତୁ ବି ନୂଆ ପିନ୍ଧିବୁ ମା, ହେଲା? ମୁଁ କହିଲି ହେଲେ ଦେବେନି ତମକୁ। ହଁ, ମାଗିଲୁ ଦେଖିଆ, ମାଗିଲୁ ଦେଖିଆ।
ଦିଅ। ଆଉ ଶୁଣ, ହେଲା।
ପଇସା କିଏ ଦେବ?
ତମେ, ତୋ ପାଇଁ ତ ଲକ୍ଷେ ଲକ୍ଷେ ପଇସା।
ହଁ, ଆଉ କଣ ଚୋର ପଶୁଛି ଘରେ।
ଯଦି ନଥିବ ଅଲଗା ଦୋକାନ କିଣିବା।
ନଦେଲେ ଅଲଗା ଦୋକାନରୁ କିଣିବା ଯଦି।
କାଟିବାର ଅଛି।
ଲମ୍ବିଛି ପୁରା ଦେଖୁଛ।
ଏ ଦେଖ, ଏଇଟା କାଟିବାର ଅଛି, ଏଇଟା କାଟିବାର ଅଛି।
ହଁ। ହଉ, କାଟିଦେବା ଆଉ। ହଁ, ର ର, ତାଙ୍କୁ କହିକି କାଟିବାକୁ ପଡ଼ିବ, ନିଜେ ଯାଇ କାଟିଦେବୁ ନା କ'ଣ? ଚିମା ପାଇଁ କାନର ଦେଖା।
କାନରେ ଦେଖା।
କାନର ଦେଖା ଥା ତ ଆମେ ତାହେଲେ ତୁ ଲାଗିଲେ ତୁ।
ତୁ ଏଇଟା ନାହିଁ, ଏଇଟା ଖେଳନା ନାହିଁ।
ଛୋଟ ଯାକ ପୁରା।
ଏଇଟା କଣ ଏମିତି ଚିପା ଯାକ କି? ମାନେ ପ୍ୟାଚ୍ ବାଲା ନାହିଁ?
ଚିପା ନାଇଁ, ମୋଡ଼ିଆଟା ସେଟା।
କଣ ସବୁ ନେଇଯିବୁ ନା କଣ?
ଏଇଟା ଗୋଟେ ବଢିଆ।
କିଣା କାନର ବୋଲି ଭାବୁଛୁ କିଲୋ ତୁ ଏଇଟା?
ହଁ। ଓ ଡାଡି।
ଏଇଟା ନବା କି?
ହୁଁ, ବଢ଼ିଆ ବଡ଼ ଷ୍ଟୋନ୍ ନେଇଯିବ ସେଇଟା।
ଏଇଟା ନା?
ହୁଁ।
ଝିଲିମିଲି ଝିଲିମିଲି ହଉଛି ଏଇଟା।
ଗୋଟେ ଜିନିଷ ପାଇଁ ଆଇକି ଗୋଟେ ଜିନିଷ ଆମେ ନେବାକୁ ପଡୁଛି ମ।
ଆସିଲା ବୋଲେ ଗୋଟେ ଜିନିଷ କେବେ ଯାଇଛ ନା?
ଏ କାନ ଫୋଡ଼ିବା ପାଇଁ ମାନେ।
ଖାଲି ଗେଞ୍ଜି ଦେଇକି ଇଏ କରୁଛୁ ନା ସର୍ଟ ଅଛି ତାର?
ନାଇଁ, ସର୍ଟ ହେଲେ କଣ ହବ ତାର ମାଉଁସ ପଳା ଆସିବ, କେତେ କଣା ହବନି।
ଆମ ପିଲା ହଇରାଣ ହେଇଯିବ ସେ କାନକୁ।
କିଛି ଜଣା ପଡ଼ିବନି, ଆମ ଇଏରେ କଲେ କିଛି ଜଣା ପଡ଼ିବନି।
ଆମେ ଡରିକି ଆଣୁନୁ, ମୋ ସେତା ପାଇଁ ଡର ଲାଗୁଛନ୍ତି।
ମତେ ଫାଷ୍ଟ ଏଇଠି କଣା କରିଦିଅ।
ନାଇଁ, ସେ କଣା ଫଣା କରୁନାହାନ୍ତି।
କାଟୁଛି ନା ନାଇଁ? ମୋର ଏକ୍ସପିରିଏନ୍ସ ହେଇଯିବ ନା, ମୁଁ କହିଦେବି ତାକୁ, ନାଇଁ କାଟୁନି।
ତାକୁ ପିନ୍ଧେଇକି ଚେକ୍ କର।
କଣ ଥିବ ନା କାଟର ଜଲ୍ଦି କିଛି ହବନି।
ହେଲା, ଟିକେ ଦେଖ, ଚେକ୍ କର।
ମାନେ କାଟ ଲାଗିଲା, କାଟ କାଟିଲା।
କାରଣ ମୁହଁ ତୋର ଦାନ୍ତ ଚାରିଟା ନାହିଁ ମାତ୍ର ଆଗରେ। ହସୁନି ମିଷ୍ଟି।
ନାଇଁ, ହସୁନି। କଥା କହୁ କହୁ ବାହାରି ପଡ଼ିଲା।
କଣ?
ଦାନ୍ତ।
ଯିବ ଟିକେ।
ଏଇ ଦାନ୍ତଟା ମୁଁ ଚଏସ୍ କରିଛି, ଏଇ ଦାନ୍ତ କରୁଛି, ଇଏ କାନ ଚଏସ୍ କରିଛି ଏଇଟା।
ସୁନା ଦାନ୍ତ ଥିବ ତ, ସୁନା ଦାନ୍ତ, ସୁନାର ଦାନ୍ତ ଥିଲେ ତା ମିଷ୍ଟି ପାଇଁ କରିଦା କି ନହେଲେ ମିଷ୍ଟି ପାଇଁ।
ସବୁ ଯାକ କରିଦବା।
ହଁ, ସବୁ ଯାକ ସୁନା ଦାନ୍ତ କରିଦା। କାଇଁ ଇଆଡ଼େ ନେଲୁ? କାଇଁ ଇଆଡ଼େ ଦେଖିକରି ଇଆଡ଼େ ଦେଖ, କାନଟା ବିକିଦେଲା ଭଳିଆ ହଉଛି, ଭଲ ଲାଗୁଛି ତ।
ମମି, ପିନ୍ଧିକି ପଳେଇବି।
କେତେ ୱେଟ୍ ଅଛି କଣ ସବୁ କହିଲା ପରେ ନା ସବୁ ଜାଗା ଖାଲି ପିନ୍ଧିକି ପଳେଇବି।
କାଟୁଛି।
ଆର କାନ ଆକ୍ଚୁଆଲି ଠିକ୍ ସେ କରାହେଇନି, କଣା କରାହେଇନି। ନାଇଁ, ଏ ଦେଖେଇଲା କି ଗୋଟେ କାନରେ ତ ଠିକ୍ ଦେଖେଇଲା, ଗୋଟେ କାନରେ ଦେଖେଇ ପାରିଲାନି।
ନାଇଁ, ସେ ଯୋଉ ଇଏ କଲା।
ଆମେ ତ ସେଠି ତାକୁ କଣା କରିଲା ବେଳକୁ କ'ଣ କଲା ସେ? ପାଣି ପକେଇଦେବି। ସେ ଅନିଲ ଦୋକାନ ପକେଇଲୁ, ଆମେ କରଲୁ ଅନିଲ ଦୋକାନ ସାଇଡ଼ରେ ଗୋଟେ ଏମିତି ଥିଲେ, ଅନିଲ ଜାଣିଛ ପରା, ଗୁଣପୁରର ସେ ଚିହ୍ନା ପରିଚୟ ଲୋକଟା ତ, ତା ପାଖକୁ ଯାଇଥିଲୁ।
ପାଣି ପକେଇଦେବି, ହର୍ଲିକ୍ସ ପକେଇ।
ହର୍ଲିକ୍ସ ପକେଇଦେବି, ପାଣି ପକେଇଦେବି ହେଲା। ସେ ଲୋକ ଆଜି ପର୍ଯ୍ୟନ୍ତ ତାକୁ ଡରଉଛି ଆକୁ ଦେଖିଲି।
ଏଇଟା କଣଟା?
ସେଇଟା ବ୍ରେସଲେଟ୍।
କାର?
ମୋର।
କାହା ପାଇଁ?
ମମି ପାଇଁ। ଇଏ କୁକୁଡ଼ା ଖାଇ ଆଇଲା, ଶୋଇ ପଡ଼ିଲା ସେଠି ଯା।
8000 ତମକୁ ଗଲା ରେ।
ହଁ।
8000 ତମର ଗଲା।
କ'ଣ ଗଲା? ତୁ ନିଜେ ଦେ, ତୁ ନିଜେ ଦେ, ମୁଁ ପଇସା କାହିଁକି ଦେଇଯିବି? 8000 ତମର ଗଲା।
ତମେ ତ ଦବ।
ଅଛି ବୋଲେ ତାହେଲେ କିଏ କିଏ ଅଛନ୍ତି?
ସେଇଟା ମାନେ ଖାଲି ଷ୍ଟୋନ୍ ନା?
କାଇଁ ଝିଅ?
ଭଲ ଦିଶୁଛି ସେଇଟା।
ହୁଁ, ଭଲ ଦିଶୁଛି।
ନାଇଁ କି?
କିଛି ହବନି। ସୁନା ଦୋକାନ କାହିଁ ସବୁବେଳେ କାନ୍ଦୁଛୁ?
କଣ ହେଲା? ଚାପି ରହିଯାଇଥିଲା ତ ସେଟା, ସେଠି କାଟୁଛି।
ମିଷ୍ଟି ମାଜା।
ପର୍ସ ଗୋଟେ ଦେଲ ମନୋଜ।
ସ୍ଵାତୀ ପାଇଁ ପାଉଁଜି, ମିଷ୍ଟି ପାଇଁ ପାଉଁଜି, ତା ପାଇଁ ଆଉ ଥରେ କାନର ଯାହା ପିନ୍ଧିବ ଫିକ୍ସ କରାହେଇଯିବ।
କଣ ମ ଏବେ କେମିତି କାନରେ ପିନ୍ଧିଥିଲୁ? ରାସ୍ତା ତାର ମାନେ ଛଟପଟ ହେଲା ବୋଲି ବଙ୍କା ଟିକେ କରିଦେଇଛନ୍ତି ପୁରା।
ହଁ, ହେଇଗଲା, ହେଇଗଲା, ବାହାରି ପଡ଼ିଲା।
ବାହାରି ପଡ଼ିଲା।
ଓ, ବଢ଼ିଆ ଦିଶିଲା ଲୋ।
କାଢା କାଢି ନାହିଁ, ପିନ୍ଧିଲୁ ଏଥର।
ହେଇଗଲା, ଆଉ ନାଇଁ।
ଆରେ ଲଗାଉଛି ତତେ କିଏ ମାରିକି ଝିକି ମାରି ପକେଇଲା ଭଳିଆ।
ବଟାମ ଦେବା।
ବଟା ନାଇଁ, ଥାଉ, ସେଇଟା ଥାଉ।
ଏବେ ଚମକୁଛୁ। ହ୍ୱାଇଟ୍ ହେଇଥିଲେ ଜଣା ପଡ଼ିନଥାନ୍ତା ସତେ, ଦେଖ ଜଣା ପଡୁଛି ନା ଏବେ?
ହ୍ୱାଇଟ୍ ହେଲେ ସେ ଲୁକ୍ ଆସିବ।
ହଁ, ଗ୍ରୀନଟା ବଢ଼ିଆ ସୁନ୍ଦର ଲାଗୁଛି।
ଏଇଟା ଧୀରେ କହିବ କାଟୁଛି। ବାବା।
ପଳେଇଲା, ହେଇଗଲା, ହେଇଗଲା।
ପେନ୍ ହଉଛି।
ପେନ୍ ନା ପେନସିଲ?
ସରିଲା, ସରିଲା, ପଳେଇଲା।
ସରିଲା, ମୁଁ ବାହାରି ପଡ଼ିଲା। ହଁ, ହେଇଗଲା, ହେଇଗଲା।
ପେନ୍ ହଉଛି, ପେନସିଲ ହଉଛି।
କାନ୍ଦିଲା ଏଇଟା।
ସେ କାନ ପାଇଁ କାନ କାଟିଦେବା ନହେଲେ।
ରହ, ପେଚଟା ଲଗଉଛନ୍ତି।
ଇସ୍।
ଏବେ ଆଉ କିଛି ହବନି।
ଆଉ ସେତେବେଳେ ପିଲା ହେଲା ବେଳକୁ ପାଇଁ ଛୋଟ ପଟ ହେଲୁ, ସେଥିପାଇଁ ଏମିତି ହେଲା। ପାଣି ପକେଇଦେବି ଇଏ। ଏ କେତେ ସୁନ୍ଦର ଦିଶିଲୁ ଲୋ।
ହେଇଗଲା ନା?
ହଁ, ଏବେ କୁକୁଡ଼ା ଖାଇ ଭଳିଆ ଦିଶିଲୁ। ହଁ।
ଦେଖ, ମିରର ଦେଖେ।
ଯୋଉ ଗୋଡ଼ିକି ଲାଗିଗଲା ଆଉ।
ହଉ ଯା, ମୁଁ ମୋବାଇଲ ଦେଖେଇ ଦଉଛି ହେଲା। ଦେଖେ, ସେ ସବୁବେଳେ ସୁନା ଦୋକାନ କାହିଁକି କାନ୍ଦୁଛି କଣ ମୁଁ ଜାଣିପାରୁନି। ତ ସାଙ୍ଗମାନେ, ଆମର କାର୍ଯ୍ୟକ୍ରମ ଏଠି ସରିଲା। ଭାଇନା, ଚାଲିଲୁ।
ଲେଫ୍ଟ ହ୍ୟାଣ୍ଡ କି?
ତ ସାଙ୍ଗମାନେ, ଫାଇନାଲି ଆମେ ପଳେଇ ଆସିଲୁ ଘରକୁ। ଦେଖନ୍ତୁ, କୁକୁଡ଼ା ଖାଇ ଶୋଇଛି ଏଠି, ଆଉ ମିଷ୍ଟି ମା ଏଠି ସୁନା ପିନ୍ଧିକି ସିଏ ବି ଶୋଇଛି।
କାଟୁଛି।
କାଟୁଛି ନା? ତୁ କ'ଣ କରୁ, କାନ ଦୁଇଟା ଯାକ କାଟିଦେ, ଆଉ ସୁନା ଫୁନା ପିନ୍ଧି ପାରିବୁ ନା ଆଉ ଲଗେଇ ପାରିବୁ?
ଆଉ ଶୁଣିବି କେମିତି? ଶୁଭିବ ନାହିଁ କିଛି।
ହଁ, ଶୁଭିବ। ସେ କାନ କଣାଟା ଶୁଭିବ। ଆମ ଗାଁରେ ତ ସେ କୁରା ବୋଲି ଗୋଟେ ଗାଁ ଅଛି, କୁରା ଦାଦା। କୁରା ଦାଦାର କାନ ଗୋଟେ କଟି ଯାଇଛି, ତାକୁ ଶୁଭୁନି କି? ଶୁଭୁଛି ନା? ସେମିତି ଏକା ହବ। କାନରେ ପିନ୍ଧିବୁ ନା, କିଏ କହିବେ ତତେ ପିନ୍ଧେ ବୋଲିକି? ଆକୁ ଆମେ ସାନଟାକୁ କୁଆଡ଼େ ଧରିକି ଯିବୁନି। ତୁ ସକ୍ସ କ'ଣ ପାଇଁ କାଟିଦେଲୁ?
କାଢ଼ିବି ନା କି?
ଥଣ୍ଡା ହେଉଛି, ପିନ୍ଧେ, ପିନ୍ଧିଲେ। ତ ସାଙ୍ଗମାନେ, ଏବେ ମିଷ୍ଟି ମାକୁ ପାଉଁଜି ପିନ୍ଧା ହବ। ଖାଇ ମାନେ ସୁନା କାନଟା ପିନ୍ଧିଛି, ପାଉଁଜିଟା ପିନ୍ଧା ହବ। କାହିଁ ପାଉଁଜିଟା ତାର ଛିଡ଼ି ଯାଇଥିଲା, ସେଟା ବି ଠିକ୍ କରି ଧରିକି ପଳେଇ ଆସିଲୁ, କିନ୍ତୁ ତାକୁ ନୂଆ ପାଉଁଜି ପିନ୍ଧେଇ ଦେବୁ।
ଏଇଟା ବେଶୀ ନା, 2 ଦିନ ଖଣ୍ଡେ ପିନ୍ଧ, ତାପରେ କାଢ଼ି ରଖିଦେବି। ଆହୁରି ଧାନ ଧୁପୁଡ଼ିକି ଛିଡ଼େଇ ଦେ।
ଗୋଟେ
ହେଲା, ଆଉ ଥରେ କହିବୁ ଛିଡ଼ିଗଲା ବୋଲି, ଆଉ ଥରେ ନୂଆଟା ପିନ୍ଧିବୁ। ଏଇ ପୁରୁଣାଟା ଆଉ ଥରେ ଯିବ, ଆଉ ଥରେ ନୂଆଟା।
ଗୋଡ଼ରେ କି କାତି ଫାତି ଲଗେଇଛୁ ନା ସେ ପନିକି ଫନିକି ଧରିକି ବୁଲୁଛୁ? ମୁଁ ଜାଣିପାରିନି କିଛି। ଯା, ଯୁଆଡ଼େ ଯାଉଛୁ ଯା। ମାନେ ଖାଇବା ପାଇଁ ବସି ପଡ଼ିଲୁ। ଦେଖନ୍ତୁ, ଏବେ ଟାଇମ୍ ହେଲାଣି 10:30 ରାତି। ଆଉ ଏବେ ସମସ୍ତେ ଆମେ ବସି ପଡ଼ୁଛୁ ଖାଇବା ପାଇଁ। ଆଉ ଖାଇସାରିଲା ପରେ ଟିକେ ରେଷ୍ଟ କରିବା ଆଉ ନା କ'ଣ କରୁଛୁ?
ନାଇଁ, ତମ ଇଚ୍ଛା, ବାହାରେ ବୁଲିବ ବୋଲେ ଯାଇ ବୁଲି ପାର।
ହଁ, ଏଇ ଥଣ୍ଡାରେ।
ଆମେ ତ ରେଷ୍ଟ କରିବୁ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ଭାତ ଆଉ ଏପଟ ଅଣ୍ଡା ତିନିଟା ମାତ୍ର।
ମୋର କିଏ ଖାଇବେ?
ଆଉ ଇଆଡ଼େ ଆସିଲା ମଟନ ଚାରୁ, ସେପଟେ ବି ସେମ୍।
Same same.
ତୁ ସିଆଡ଼େ କୁଆଡ଼େ ଯାଇଥିଲ? ଏ କୁକୁଡ଼ା ଖାଇ।
ବିଲେଇ ମୁଇଁ।
ଆସେ ଖାଇବା ମିଶିକି।
ଚାରୁ।
ଆମ ସାଥିରେ ଡିପ୍ସରେ ସେମ୍, ତମ ଦିଲ ସେମ୍ ଦୁଶ। ଦି ମା ଝିଅ ବୋଲି ମା ଝିଅ ଭଳିଆ ଦୁଶ।
ହେଲା, ଡାଡି ପକେଇବେନି ଲୋ।
ମୁଁ ଚାରୁ ଖାଇବି।
ଚାରୁ ଖାଇବୁ? ଗାଁ ଘାସ ଯା, ମିଶିକି ଖାଇବୁ।
ଚାରୁ ଖାଇବ କି ତମେ? ଚାରୁ ଇଚ୍ଛା।
ଖାଇବୁ କି? ଖାଇଦେବୁ ନା?
ତୋ ସାଙ୍ଗରେ।
ଘାସ ତାହେଲେ।
ପକା ପକା।
ଖାଇ ଦେଇଥାନ୍ତେ।
ତ ସାଙ୍ଗମାନେ, ଖାଇବା ପାଇଁ ମୋର ସରିଲା। ସରୁ ସରୁ ମୁଁ ଛାତ ଉପରକୁ ପଳେଇ ଆସିଲି, ଏ ସରି ସରି, ଖଟ ଉପରକୁ ପଳେଇ ଆସିଲି। ଆଉ ପିଲା ଯାକ ମୋତେ ବସିଛନ୍ତି। ଦେଖନ୍ତୁ, ଆମର କୁକୁଡ଼ା ଖାଇ, ବିଲେଇ ମୁଇଁ ସବୁ ଯାକ
ଚାଲାକି ଦେଖନ୍ତୁ ସାଙ୍ଗମାନେ, ମୋ ପାଟିକୁ ନେଇକି ଆଙ୍କି ଖାଇଦେଲେ।
ଆଉ ମୋତେ ଭୋକ ଲାଗୁଛି ତୁ।
ମୁଁ ଯେମିତି ନଥିଲା ଭଳିଆ ନିଜେ ମାନେ ଖାଉଛନ୍ତି ଭଳିଆ ସେମିତି।
ଆଉ ମଟନ ହେଇଥିଲା, କିଏ ଦେଖୁଛି?
ମଟନ ହେଲା ଯେ ଝିକି ଦେଇ ପଳଉଛନ୍ତି ଆଉ।
ତୋର ବାପା ଆଣିଥିଲା, ତୋର ବାପା ଆଣିଥିଲା।
ହଁ, ତମେ ତ ବାପା, ଆଉ କିଏ ବାପା?
ସରି।
ଭଲ ହେଇଛି, ତମ ନିଜ ଦୋଷ ଦେଲ ନିଜ।
ହଁ, ସାତରେ ଝିଅ ସିଏ।
ତୁ କାର ଝିଅ?
ମୁଁ ସାନ ଯା।
ମୁଁ ସାନ ଝିଅ ପୁଣି। ସେ ସ୍ୱାତୀର ଝିଅ, ତୁ ସାନ ଝିଅ। କାର ସାନ ଝିଅ?
ମୁଁ ସାନ ଯା, ସେ ଦିଦିକା।
ନାଇଁ, ଏଇ ସିଏ ସାନ ଝିଅ ସେ କହୁଛି। ସେ କହୁଛି ମୁଁ ସାନ ଝିଅ ବୋଲୁଛି।
ମୁଁ ଗେଲା ଝିଅ କହୁଛି ସେ, ମୁଁ ଗେଲା ଝିଅ ସାନ ଝିଅ ଘରକୁ ବୋଲୁଛି ସେ।
ସେ ଦିଦି, ଏଟା ଦାଦା, ଏଟା ମମି, ଏଟା ଦାଦି।
ସେଟା ଦାଦା, ଏଟା ମମି, ଏଟା ଡାଡି।
ହଁ।
ଆଉ ତୁ କିଏ?
ଆଉ ମୁଁ କୁଆଡେ ଗଲି? ମୁଁ ତ ଧାଇଁ ପଳେଇଲି କି।
ତୁ ଖାଉଛୁ, ତୋର ଲିଷ୍ଟ ନାହିଁ। ତୁ କିଏ? ତୁ କିଏ?
ମୁଁ
କଣ ଯାହାପରି ମୁଣ୍ଡି ସେ ଯାହାପରି ମୁଣ୍ଡି।
ଡିସି।
ତ ସାଙ୍ଗମାନେ, ଆଉ ଦେଖନ୍ତୁ, ଏ ପିଲା ଯାକ ତ ଖାଇସାରନ୍ତୁ, ତାକୁ ଆଗକୁ ଆଗକୁ କ'ଣ ହେଉଛି ମୁଁ ଦେଖାଉଛି।
ଆଗୁ ଆଗୁ କଣ ହବ? ରାତି ହେଲାଣି, ଶୋଇବ।